ରେ ସୀତା ଅପବାଦ ଘୋଟିଗଲା ରେ, ସୀତା ଅପବାଦ ଘୋଟିଗଲା ରେ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ଆଗରେ ଦିଏ ସମ୍ମାନ, ପଛରେ ନିନ୍ଦା ବଚନ। ଯାହା ତୋ କପାଳେ ଲେଖା ଥିଲା ରେ, ସୀତା ଅପବାଦ ଘୋଟିଗଲା ରେ, ସୀତା ଅପବାଦ ଘୋଟିଗଲା ରେ। ଦୟାରେ। ଉଠିଲା ଅକାଳ ଝଡ଼, ଭାଙ୍ଗି ହେଲା ସୁଖ ନୀଡ଼। ଉଠିଲା ଅକାଳ ଝଡ଼, ଭାଙ୍ଗି ହେଲା ସୁଖ ନୀଡ଼। ପଡ଼ିଲା ବଜର ମାଡ଼ି ଅକାଳରେ ତୋର ଶିର। ପଡ଼ିଲା ବଜର ମାଡ଼ି ଅକାଳରେ ତୋର ଶିର। ଆଜକାର ପଡ଼ି ହଜିଗଲା ରେ, ସୀତା ଅପବାଦ ଘୋଟିଗଲା ରେ, ସୀତା ଅପବାଦ ଘୋଟିଗଲା ରେ।
ନା ନା, ମୁଁ ମୋର ପ୍ରାଣ ପ୍ରିୟ ଜାନକୀକୁ ବର୍ଜନ କରି ଗୋଟିଏ ମୁହୂର୍ତ୍ତ ବଞ୍ଚି ରହି ପାରିବିନି। ଏ ସମସ୍ତ ହେଉଛି ଇକ୍ଷ୍ୱାକୁ ବଂଶର। ହେଲେ ପ୍ରଜାମାନଙ୍କର ନିନ୍ଦା ଅପନିନ୍ଦା ଟାହି ଟାପରା କିପରି ସେମାନଙ୍କ ମାନସ ମନରୁ ଲିଭାଇବି? ସେ ଯାହା ହେଉ, କାଲି ପ୍ରାତେ ଜାନକୀକୁ ମୁଁ ନିଜେ ଯାଇ କରିବି ବର୍ଜନ। ହଁ, କରିବି ବର୍ଜନ।
ଭାଇ।
ଲକ୍ଷ୍ମଣ।
କାହାକୁ ବର୍ଜନ କରିବେ?
ନା ନା ଲକ୍ଷ୍ମଣ, ସେ କିଛି ନୁହେଁ।
ଭାଇ, ଆପଣଙ୍କର କ'ଣ ହୋଇଛି? ବିପନ୍ନ ବଦନ ପ୍ରାୟ ନୟନ ଯୁଗଳ ଲୋତକ ପୂର୍ଣ୍ଣ। କୁହନ୍ତୁ ଭାଇ, କୁହନ୍ତୁ, କିଏ ଆପଣଙ୍କୁ ଅପମାନ ଦେଇ ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀରେ ମୁଣ୍ଡକୁ ଗଣ୍ଡି ଗୋଲା କରି ଫିଙ୍ଗିଦେବି ଗଗନ ମଣ୍ଡଳେ।
କ୍ରୋଧ ଶାନ୍ତ କର ରେ ଲକ୍ଷ୍ମଣ, କ୍ରୋଧ ଶାନ୍ତ କର।
ଭାଇ, ତନୁଜଙ୍କ ଦର୍ପହାରୀ ଆହେ ପୀତବାସ, ପୂର୍ଣ୍ଣ ବ୍ରହ୍ମ ମହାଶିଖ ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଜାଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ବଜ୍ରଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ ସତ୍ୟ ବଚନ ହେ। ପୃଥ୍ୱୀ ଭାର ହାରି, ପୃଥ୍ୱୀ ଭାର ହାରି, ପାପୀ ମାନେ ଗଲେ ମର୍ତ୍ତ୍ୟପୁରୀ, ଲୋକେ ନାଚୁଛନ୍ତି ତୁମ ନାମ କୁସୁମରୀ। କୁହନ୍ତୁ ଭାଇ, କିଏ କିଏ ସେ ଅଯୋଧ୍ୟାର ପ୍ରଜା ଆପଣଙ୍କୁ ଅପମାନ ଦେଇ ଅପମାନିତ କରିଛି? କୁହନ୍ତୁ ଭାଇ, କୁହନ୍ତୁ ବୁଝାଇ।
ଲକ୍ଷ୍ମଣ ଶୁଣିବୁ ନା?
ଭାଇ, ଭାଇ,
ଶୁଣିବୁ ନା ଏ ଅଧୀରର ଗୀର?
ଭାଇ, ଦେଖି ତବ ନୟନରୁ ଅଶ୍ରୁ, ହୃଦୟ ମୋର ହେଉଛି ବିଦୀର୍ଣ୍ଣ। କୁହନ୍ତୁ ଭାଇ, କୁହନ୍ତୁ, କିଏ ଆପଣଙ୍କୁ ଅପମାନ ଦେଇ ଅପମାନିତ କରିଛି ଭାଇ?
ଲକ୍ଷ୍ମଣ ଭାଇରେ, ଶୁଣିବା ମାତ୍ରକେ ଧୈର୍ଯ୍ୟ ଧରି ପାରିବୁ ତ?
ଭାଇ, ଭାଇ, କୁହନ୍ତୁ ଭାଇ।
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ,
କର୍ଣ୍ଣ ଡେରି ଶୁଣ, କହୁଛି ମୋର ଦୁଃଖର କାହାଣୀ। ଆରେ ସାନୁଜ ମୋହର, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁଜ ଭାଇ, ରାଜପଥ ଦେଇ ଗଲି, କର୍ଣ୍ଣପାତ ଡେରିଥିଲି।
ନା?
କୁହନ୍ତୁ ଭାଇ।
ସେ ରଚକ ରଚକୀ କଣ କହିଲେ?
କୁହନ୍ତୁ ଭାଇ।
ଶୁଣିବା ମାତ୍ରକେ ଧୈର୍ଯ୍ୟ ଧରି ପାରିବୁ ତ ଭାଇ?
ଭାଇ, କୁହନ୍ତୁ ମତେ।
ଦୋ ଚାରି ଭାରିଜା ନେଇ କରିଛି ଘର, ଆରେ ସାନୁ ଜମ
ଭାଇ।
ତେଜିବି ମୁଁ ବଇ
ନା ଭାଇ, ନା ଭାଇ, ନା।
ସତ୍ୟ ବାକ୍ୟ ମୋର।
ନା ଭାଇ, ଭାଇ।
ଲକ୍ଷ୍ମଣ, ମୋର ଗୋଟେ କାମ କରରେ ଭାଇ, ଛାଡ଼ି ଆସ ଘୋର ବନ, ହିଂସ୍ର ଜନ୍ତୁ ଯେଉଁ
ନା ଭାଇ, ପାରିବିନି।
ଶୀଘ୍ର ଛାଡ଼ି ଚାଲି ଆସ ଘୋର ଅରଣ୍ୟ, ଆରେ ସାନୁ। ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ ହଁ, ମୋର କଠୋର ଆଦେଶ।
ହେ ବିଧାତା, ଏ କି ବିଚିତ୍ର ଲୀଳା ବିଧାତା, ଏ କି ବିଚିତ୍ର ଲୀଳା! ପୁତ୍ର ହୋଇ ମାତାଙ୍କୁ, ପୁତ୍ର ହୋଇ ମାତାଙ୍କୁ କିପରି ଛାଡ଼ିବି ଘଞ୍ଚ ଅରଣ୍ୟ ମଧ୍ୟେ? ନା ଭାଇ, ନା, ଏ କାର୍ଯ୍ୟ ମୁଁ କରିପାରିବି ନାହିଁ ଭାଇ, ଏ କାର୍ଯ୍ୟ ମୁଁ କରିପାରିବି।
ଲକ୍ଷ୍ମଣ, ଏ ପବିତ୍ର ସୂର୍ଯ୍ୟ ବଂଶରେ କଣ କଳଙ୍କ ଲଗାଇବାକୁ ଚେଷ୍ଟା କରୁଛୁ ନା କଣ?
ଭାଇ,
ମନେ ରଖ ଲକ୍ଷ୍ମଣ, ରାଜା ଯାହା କରେ ପ୍ରଜାମାନଙ୍କ ମଙ୍ଗଳ ପାଇଁ। ତେବେ ଯାଅରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ ହଁ, ମୋର କଠୋର ଆଦେଶ।
ମାନୁଛି, ମାନୁଛି, ଏ ରାଜ୍ୟର ରାଜା ହେଉଛନ୍ତି ଆପଣ। ରାଜାଙ୍କର ସବୁ କଥା ମାନିବା ପ୍ରଜାମାନଙ୍କର କାମ। କିନ୍ତୁ ପୁତ୍ର ହୋଇ ମାତାଙ୍କୁ କିପରି ଛାଡ଼ିବି ଘଞ୍ଚ ଅରଣ୍ୟ ମଧ୍ୟେ? ପାରିବି ନାହିଁ ଭାଇ, ମୁଁ ଏ କାର୍ଯ୍ୟ କରିପାରିବି ନାହିଁ, କରିପାରିବି ନାହିଁ। ଏ କଣ ଆପଣଙ୍କ ରାଜ୍ୟର ବିଚାର ଭାଇ? ଏ କଣ ରାଜ୍ୟର ବିଚାର?
ଲକ୍ଷ୍ମଣରେ ବିଧିର ବିଧାନ କେ କରିବ ଆନ?
ଭାଇ,
ବେଙ୍ଗ କହେ ବେଙ୍ଗୁଲି ଲୋ, ଏ ପୃଥିବୀ କ୍ଷଣ କ୍ଷଣ କେ ଆନ। ସେ ଯାହା ହେଉ ଲକ୍ଷ୍ମଣ, କାଲି ପ୍ରାତେ ମୁଁ ନିଜେ ଯାଇ ଜାନକୀକୁ କରିବି ବର୍ଜନ। ହଁ ହଁ, କରିବି ବର୍ଜନ।
ଭାଇ।
ଲକ୍ଷ୍ମଣ। ଭାଇ, ଭାଇ।
ଏ ଦାସାନୁ ଦାସ ଆପଣଙ୍କ ଆଦେଶ ପାଳନ କରିବ ଭାଇ। କାଲି ପ୍ରଭାତେ ମାତାଙ୍କୁ ଛାଡ଼ିବି ଘଞ୍ଚ ଅରଣ୍ୟ ମଧ୍ୟେ, ଘଞ୍ଚ ଅରଣ୍ୟ ମଧ୍ୟେ ଭାଇ।
ନିମିଷକେ ଚୁନା ହେଲା ସୁନାର ସଂସାର, କାହା ପାଇଁ କାଳ ହେଲା ଏ ଅଯୋଧ୍ୟାପୁର। ନିମିଷକେ ଚୁନା ହେଲା ସୁନାର ସଂସାର, କାହା ପାଇଁ କାଳ ହେଲା ଏ ଅଯୋଧ୍ୟାପୁର।